ଚିପ୍ସ ଖାଇ ଗଲା ଶିଶୁର ଜୀବନ। ଛୁଆକୁ ଚିପ୍ସ ପ୍ୟାକେଟ୍ ଦେବା ବାପା ମାଙ୍କ ପାଇଁ ହେଲା କାଳ। ଚିପ୍ସ ପ୍ୟାକେଟ୍ ମଧ୍ୟରେ ଥିବା ପ୍ଲାଷ୍ଟିକ୍ ଖେଳଣାକୁ ଖାଦ୍ୟ ଭାବି ଗିଳିଦେଲା ଶିଶୁ। ଖେଳଣାଟି ତଣ୍ଟିରେ ଲାଗିଯିବାରୁ ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଶିଶୁର ଜୀବନ। ଏଭଳି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ ଥାନା ସିକରମାହା ଗ୍ରାମ ନିକଟସ୍ଥ ମୁସିମାହା ଗ୍ରାମରେ। ମୃତ ଶିଶୁଟି ହେଲେ ଗାଁର ରଞ୍ଜିତ ପ୍ରଧାନଙ୍କ ୪ ବର୍ଷର ପୁଅ ବିଗଲ ପ୍ରଧାନ। ଅଙ୍ଗନବାଡ଼ିରୁ ଘରକୁ ଫେରିବା ସମୟରେ ଚିପ୍ସ ଖାଇବାକୁ ଜିଦ୍ କଲା ପୁଅ। ତେଣୁ ଚିପ୍ସ କିଣି ପୁଅକୁ ଘରକୁ ନେଇଯାଇଥିଲେ ରଞ୍ଜିତ। ଘରେ ପୁଅକୁ ଚିପ୍ସଟି ଖାଇବାକୁ ଦେଇ ନିଜେ ଖାଇବାକୁ ବସିଥିଲେ ରଞ୍ଜିତ। ହେଲେ ଜାଣିନଥିଲେ ଯେ ସେ ଦେଇଥିବା ପ୍ୟାକେଟ୍ରେ ପୁଅର ମୃତ୍ୟୁ ଲେଖା ଅଛି ବୋଲି। ଚିପ୍ସ ପ୍ୟାକେଟ୍ ଭିତରୁ ଏକ ପ୍ଲାଷ୍ଟିକ୍ ଖେଳଣା ବାହାରିଥିଲା, ଯାହାକୁ କି ଚିପ୍ସ ଭାବି ଗିଳି ଦେଇଥିଲା ଶିଶୁଟି। ଖେଳଣାଟି ଶିଶୁର ତଣ୍ଟିରେ ଲାଗିଯାଇ ଶ୍ୱାସ ରୁନ୍ଧି ଦେଇଥିଲା। ଫଳରେ ଅଚେତ ହୋଇଯାଇଥିଲା ଶିଶୁଟି। ଏହାପରେ ନାକରୁ ରକ୍ତସ୍ରାବ ହୋଇଥିଲା। ବାପା ମା ଶିଶୁକୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ।
ପିଲାର ଛୁଟି ହେଲା ପରେ ମୁଁ ତାକୁ ନେଇକି ପଦରକୁ ଗଲି ଆଜ୍ଞା। ସେଥି ଭିତରେ ପିଲା ସ୍କୁଲରୁ ଆଇଲା ପରେ କୁରକୁରେ ଖାଇଲେ। ଆଉ କୁରକୁରେ ଖାଇଲା ଭିତରେ ସେଠି ଖେଳଣା ଥିଲା ଆଜ୍ଞା। ସେ ଖେଳଣା ସେ କୁରକୁରି ଭିତରେ।
କୋଉଠି, କୋଉ ଭିତରେ ଖେଳନା ଥିଲା? ପକେଟ୍ ଭିତରେ?
ହଁ, କୁରକୁରି ପକେଟରେ।
କ'ଣ ସବୁ ଖେଳନା ଥିଲା?
ସେଇଟା ଗୋଟେ ପିସ୍ତୁଲଟା ଥିଲା ଆଜ୍ଞା, ଖେଳଣା ପିସ୍ତୁଲ। ସେଇଟା ଖେଳୁଛି, ଆମେ ଏକାନି ବସିକି ଭାତ ଖାଇବା ପାଇଁ ରେଡ଼ି ହେଉଛୁ। ସେ ଭିତରେ ସେ ପିଲାଟା ସେଇଟା ଖାଇ ଦେଇଛି। ଖାଇ ଦେଇକି ଅଚାନକ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି ସାର୍। ଆମେ ସେ ଭିତର ଦେଖିଲୁ ଯେ ଆଉ ପିଲା ନାହିଁ, ସାଙ୍ଗେ ମେଡ଼ିକାଲ ନେଇକି ଗଲୁ, କିନ୍ତୁ ହେଇପାରିଲାନି।
ଆମର 2:05 PMରେ ଆମର ବିଗଲ ପ୍ରଧାନ, ସିକରମାର ପିଲା, ସିଏ ଆସିଛି। ଆମର କମ୍ପ୍ଲେନ୍ ତ ନଥିଲା, ସିଏ ବ୍ରଡ୍ ଡେଡ୍ ଥିଲା ଆକ୍ଚୁଆଲି, ଯେଉଁଥିରେ କି ଯାହା ତା ବାପା ମା ହିଷ୍ଟ୍ରି ଦେଲେ ଯେ ତାର କ'ଣ, ସେ ଗୋଟେ କୁରକୁରେ ପ୍ୟାକେଟ୍ରୁ ଗୋଟେ ଟୟ, ଯେଉଁ ପ୍ଲାଷ୍ଟିକ୍ ଟୟ ଆଜିକାଲି ଆସୁଛି, ସେଇଟା ଖାଇ ଦେଇଥିଲା, ଯାହାଫଳରେ ତାର ଅନକନସିୟସ୍ ମାନେ ବ୍ରଡ୍ ଡେଡ୍ରେ ସେ ଆସିଛି। ଏଠି ଡକ୍ଟର ଆମର ଡିକ୍ଲେୟାର କଲା ସେ ଡେଡ୍।
୪ ବର୍ଷର କୁନି ପୁଅକୁ ହରାଇ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଶିଶୁଟି ପଢୁଥିବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତେ ନିଜର ଦୁଃଖ ପ୍ରକାଶ କରିଛନ୍ତି। ଛୋଟ ଛୁଆଙ୍କୁ ବାହାର ଖାଦ୍ୟ ଦେଉଥିଲେ ସାବଧାନ ହୋଇ ଦେବାକୁ ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଗତ ଅକ୍ଟୋବରରେ ମଧ୍ୟ ଦାରିଙ୍ଗବାଡ଼ିରେ ଜଣେ ଛାତ୍ର ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍କୁ ଗିଳି ମୃତ୍ୟୁବରଣ କରିଥିଲେ।
ତା ବାପା ଆସିକି ପଦରକୁ ନେଇକି ଗଲେ ଘଣ୍ଟେରେ। ପିଲା ସେଇଠୁ ତା ବାପା ମା କୁରକୁରେ ଆଣିଥିଲା, ସେଇଠୁ ସେ କୁରକୁରି ସେ ପିଲା ସେ ଭିତରେ ପ୍ଲାଷ୍ଟିକ୍ କୁରକୁରି ଖେଳଣା ଥିଲା, ସେଇଟା ଖାଇଲା, ବେକରେ ଅଟକି ଗଲା। ଆଉ ସେଇଠୁ ପିଲାର ଡେଥ୍ ହେଇଗଲା। ବହୁତ ଭଲ ପିଲାଟା, ବହୁତ ଆକ୍ଟିଭ ପିଲା, ସବୁଦିନ କ୍ଲାସ୍ ଆସୁଥିଲା। କାଲି ଆସିଥିଲା, ଆଜି ବି ଆସିଥିଲା, ଜଳଖିଆ ଖାଇଲା, ଖାଇବା ବି ଭୋଜନ ବି ଖାଇଲା। ସେଥିପାଇଁ ମୁଁ ସମସ୍ତଙ୍କୁ ବାପା ମାଆକୁ ଅନୁରୋଧ କରୁଛି, ଏହିପରି ଖେଳଣା ଗୁଡ଼ାକ ଥିବାଟା ମାନେ ପିଲାମାନଙ୍କୁ ନ ଦିଅନ୍ତୁ। କୁରକୁରି ଭଳିଆ ଜିନିଷକୁ କି ଦେଲେ ହେଲେ ତାଙ୍କୁ ଧ୍ୟାନ ଦିଅନ୍ତୁ, ସେଇଟା ମୁଁ ବାପା ମାଆଙ୍କୁ ଅନୁରୋଧ କରୁଛି।
Bureau report, Argus digital.